ଓମ୍ ହରି ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ୟେନ ଚରାଚରಂ ତତ୍ପଦଦର୍ଶିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳକିରାମ। ଏ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ମହାପୁରୁଷମାନେ କହିଛନ୍ତି, କହିଲେ ଭକ୍ତମାନେ ଉଦୟ ହେବେ। ତେଣୁ ଭକ୍ତମାନେ ଯେତେବେଳେ ଉଦୟ ହେବେ, ସର୍ବେ ଉଦୟ ହେବେ ବଳେ ଲୀଳା ଦେଖିବେ ବେନି ଡୋଳେ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ଚାରି ଯୁଗର ଭକ୍ତମାନେ ଉଦୟ ହେବେ କଳ୍କୀର ଲୀଳା ସମୟକୁ। ଯେତେବେଳେ କଳ୍କୀର ଲୀଳା ହେବ, ସେ ଲୀଳା ସମୟରେ ସବୁ ଭକ୍ତମାନେ ଉଦୟ ହେବେ। ଯେତେବେଳେ ଭକ୍ତମାନେ ଉଦୟ ହେବେ, ସେ ଉଦୟ ବେଳକୁ ସମସ୍ତେ ଜାଗ୍ରତ ହେଇଥିବେ। ସେ କେଉଁଠି ନା ଉତ୍କଳ ମଣ୍ଡଳେ ଗୋପନେ ଗୋପନେ ରହିବେ ମୋ ଭକ୍ତମାନେ, ହେଉ ଯେତେ ବାଧା ଆସୁ ଅସୁବିଧା, ନ ଶୁଣିବେ କିଛି କାନେ। କହିଲେ ମୋ ଭକ୍ତମାନେ ବହୁତ ଅସୁବିଧାରେ ଥିବେ, ଭକ୍ତମାନେ ବହୁତ ଅସୁବିଧାରେ ରହିଥିବେ। ତେଣୁ ସେ ଯେଉଁ ଅସୁବିଧାରେ ଥିବେ, ଯେତେ ବାଧା ଅସୁବିଧା ଆସିଲେ ସେମାନେ ପ୍ରଭୁଙ୍କ ନାମକୁ ଛାଡ଼ୁନଥିବେ। ତେଣୁ କଷ୍ଟ କରି ବଞ୍ଚୁଥିବେ, ଦୁଃଖ କରି ବଞ୍ଚୁଥିବେ, ବହୁ ଯନ୍ତ୍ରଣା ମଧ୍ୟ କିଏ କିଏ ପାଉଥିବେ। ତେଣୁ ସେ ପ୍ରଭୁଙ୍କ ନାମକୁ ଛାଡ଼ୁନଥିବେ। ଯେଉଁମାନେ ତାଙ୍କର ଅନ୍ତରଙ୍ଗ ଭକ୍ତ ହେଇ ଆସିଥିବେ, ଯେଉଁମାନେ ତାଙ୍କର ଅନ୍ତରଙ୍ଗ ଭକ୍ତ ହେଇକିନି ଆସିଥିବେ, ସେ ବହୁତ ଯନ୍ତ୍ରଣା, କଷ୍ଟ, ଦୁଃଖ ଭିତରେ ଥିବେ। ତେଣୁ ଇଏ କ'ଣ କରୁଥିବେ ନା, ତେଣୁ କିଏ କଷ୍ଟ ପାଉଥିବେ, ଦୁଃଖ ପାଉଥିବେ, ଯନ୍ତ୍ରଣା ପାଉଥିବେ, ସଦା ଶୁଣୁଥିବେ, ଗାଳି ଶୁଣୁଥିବେ, ଭଲ ମନ୍ଦ ଶୁଣୁଥିବେ। ତେଣୁ ସେ ପ୍ରଭୁଙ୍କ ନାମକୁ ତାଙ୍କ ଅନ୍ତର ଭିତରୁ ଛାଡ଼ୁନଥିବେ। ଆଉ ଏଠି କ'ଣ ହେବ ନା ଚୋର ଖଣ୍ଟ ବାବୁ ବହୁତ ମାତିବେ କନ୍ଦି ବିକନ୍ଦି ବୁଲିଣ। ବହୁତ ଭକ୍ତିଆ ହେଇକିନି କନ୍ଦି ବିକନ୍ଦି ବୁଲିକିନି ସେ ବ୍ରହ୍ମଜ୍ଞାନ କହିକିନି ତଣ୍ଟି କାଟୁଥିବେ। ସେ ବ୍ରହ୍ମଜ୍ଞାନ କହି ତଣ୍ଟି କାଟୁଥିବେ, ତେଣୁ ଧରୁଥିବେ ରାଢ଼ପଣ। ତେଣୁ ଥୋକାଏ ବ୍ରହ୍ମଜ୍ଞାନ କହି ତଣ୍ଟି କାଟୁଥିବେ, ଧରୁଥିବେ ରାଢ଼ପଣ। ତେଣୁ ଏଇ ଯେଉଁ କଥା ହେଇ ହେଇକା ଚାଲିଛି, ଥୋକାଏ ଏଇ ପ୍ରକାର କରି ଚାଲିଥିବେ। ତେଣୁ ଆନନ୍ଦ ସାଗରେ ଭାସୁଥିବ ଭକ୍ତ, ଭଜୁଥିବ ମୋତେ ନୀତି, ନିଶବଦୁ ଶବ୍ଦ ନୀତି ଶୁଣୁଥିବ, ସିଏ ମୋ ଭାବରେ ଦେଇ ମତେ। ସେ ଯେଉଁ ନିଶବ୍ଦରୁ ଶବ୍ଦ ସିଏ ନୀତି ଶୁଣୁଥିବ, ମୋ ଭାବରେ ମତି ଦେଇ ଚାଲିଥିବ। ତେଣୁ ଏଇ ଯେଉଁ ଭକ୍ତ, ଯେଉଁ ପ୍ରକାର ଭକ୍ତ, ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ବହୁତ ହୀନସ୍ତା, ବହୁତ ଦରିଦ୍ରତା ଭିତରେ ଭକ୍ତମାନେ ରହିଥିବେ। ଏ କଥା ମହାପୁରୁଷ 46 ପଟଳ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। କହିଲେ ଭକ୍ତମାନଙ୍କର ଲକ୍ଷଣ ଆଉ ଚିହ୍ନ ବର୍ଣ୍ଣ କଥା। କହିଲେ ଏଇ ପ୍ରକାର ଯେତେବେଳେ ହେଇ ହେଇ ଚାଲିବ, ଭକ୍ତମାନେ ବହୁତ କଷ୍ଟ ଅନୁଭବ କରିବେ। ସେଇ ବେଳକୁ ହେବ କ'ଣ ନା ପୂଜା ମହୋତ୍ସବ ନାମ ସଂକୀର୍ତ୍ତନ। ପୂଜା ମହୋତ୍ସବ, ପୂଜା ହେଉଥିବ, ମହୋତ୍ସବ ହେଉଥିବ, ଯଜ୍ଞ ହେଉଥିବ, ତେଣୁ ପାଖକୁ ନ ଯିବେ କେତେ। ଏ ପୂଜା ମହୋତ୍ସବ ଯେଉଁ ଭାବ ଭକ୍ତି, ପୂଜା କ୍ରିୟା କର୍ମ ସଂକୀର୍ତ୍ତନ ନାମ, ଆ ପାଖକୁ କେତେ ଭକ୍ତ ଯିବେ ନାହିଁ।
କାହିଁକି ଯିବେନି ନା ଗଲେ ଅସମ୍ଭାଳ ହେବ ତାଙ୍କ ଦେହ, ଗଲେ ତାଙ୍କ ଦେହ ମୁଣ୍ଡ କ'ଣ ହେଇଯିବ, ଅସମ୍ଭାଳ ହେଇଯିବ। ଅସମ୍ଭାଳ ହେଇ ପ୍ରେମ ଉଛୁଳିବ ଚିତ୍ତେ, ପ୍ରେମ ତାଙ୍କ ଭିତରେ ଜାଗ୍ରତ, ସୋମଟ ପ୍ରଭୁଙ୍କ ପ୍ରେମ ଜାଗ୍ରତ ହେଇ ଉଠିବ। ଯେତେବେଳେ ପ୍ରଭୁଙ୍କ ପ୍ରେମ ଜାଗ୍ରତ ହୋଇଯିବ, ସେ କ'ଣ କରିବେ ନା ସେତେବେଳେ ସିଏ ପଡ଼ିଯିବେ, ଜାଣିପାରିବେ ନାହିଁ, ନିଜକୁ ନିଜେ କଣ୍ଟ୍ରୋଲ ହେଇପାରିବେ ନାହିଁ, ନିଜକୁ ନିଜେ ଜାଣିପାରିବେ ନାହିଁ। ଯେତେବେଳେ ନିଜକୁ ନିଜେ ଜାଣି ନପାରିବେ, ସେତେବେଳେ କ'ଣ ହେବ ନା ବହୁତ ଗାଳି ଗୁଲଜ ଭଲ ମନ୍ଦ କଥା ତାଙ୍କ ପାଖରେ ଆସି ପହଞ୍ଚିବ। ତେଣୁ ସେମାନେ ନିଜକୁ ଲଜ୍ଜିତ ହେଇ ଥୋକାଏ ଏଇ ପ୍ରକାର କ୍ରିୟାରେ ସିଏ ଯିବେ ନାହିଁ। କେଉଁଠିକି ଯିବେ ନାହିଁ ନା ବାହାରକୁ ଯିବେ ନାହିଁ। ଯେତେବେଳେ ବାହାରକୁ ନ ଯିବେ, ଏମିତି ପ୍ରକାର କ୍ରିୟା ଚାଲିଥିବ। ତେଣୁ ଏଠି ଗଲେ ଅସମ୍ଭାଳ ହେବ ତାଙ୍କ ଦେହ, ହୃଦୟ ପ୍ରେମ ଉଛୁଳିବ ଚିତ୍ତେ, ତାଙ୍କ ହୃଦୟରେ ପ୍ରେମ ଉଛୁଳିବ। ତେଣୁ ଇଏ ସଂସାର ଭିତରେ ଉନ୍ମତ୍ତ ହୋଇ ସେ ନାଚୁଥିବେ ନାମ ଧରି ଥୋକାଏ ଭକ୍ତ ସଂସାର ଭିତରେ ଅତି ଉନ୍ମୁକ୍ତ ହୋଇ ଉଦଣ୍ଡ କୀର୍ତ୍ତନ ଭଳି ସେ ପ୍ରଭୁଙ୍କ ନାମ ଧରି ସବୁବେଳେ ନାଚୁଥିବେ। ତେଣୁ ଏଇ ଯେଉଁ ଭକ୍ତମାନେ ନାଚିବେ ସମାଜ ସଂସାର ଭିତରେ ଉନ୍ମୁକ୍ତ ହୋଇ ସେ ନାଚିବେ ମୋ ନାମ ଧରି, ମାନ ଲଜ୍ଜା ଭୟ ଦୂର ହୋଇଯିବ, ସେ ଲାଗି ନଯିବେ ଡରି, ସେ ତାଙ୍କର ଡରିବେ ନାହିଁ। ତାଙ୍କର ଲଜ୍ଜା, ମାନ, ଅପମାନ, ନିନ୍ଦା, ପ୍ରଶଂସା ଇଏ ତାକୁ ଡରିବେ ନାହିଁ। ତେଣୁ ପ୍ରଭୁଙ୍କ ନାମ ଧରି ସେ ଉଚ୍ଛୃଙ୍ଖଳ ହେଇ ଥୋକାଏ ଭକ୍ତ ଉନ୍ମାଦ ହେଇ ନାଚି ଉଠୁଥିବେ। ତେଣୁ ଏଇ ଯେଉଁ କଥା କହିଛନ୍ତି, କହିଲେ ଯହିଁ ତହିଁ ଥାଇ ମୋ ନାମ ଶୁଣିଲେ ସମାଧି ହୋଇବ ସାର। ଆଉ ଥୋଡ଼ିଏ ଭକ୍ତ ଥିବେ ଯେ କି ସଂସାର ଭିତରେ ସେ ପ୍ରଭୁଙ୍କ ନାମକୁ ଶୁଣିଲେ ତାଙ୍କର ସମାଧିସ୍ଥ ହେଇଯିବ, ସେ ସମାଧିସ୍ଥ ହେଇଯିବେ। ତେଣୁ ମନ ମିଶିଯିବ ବ୍ରହ୍ମପଦେ ଯାଇ ପ୍ରକୃତ ଭକ୍ତ ସେ ମୋର, ତା ମନ ଯାଇକିନି ବ୍ରହ୍ମପଦରେ ମିଶିଯିବ ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ଏଇ ପ୍ରକାର ଭକ୍ତ ସେ ପ୍ରଭୁଙ୍କ ନାଁ ଶୁଣିଲେ ତା ମନ ଯାଇ ମିଶିଯିବ। କେଉଁଠି ମିଶିଯିବ ନା ପ୍ରଭୁଙ୍କ ପାଖରେ ତା ମନ ମିଶିଯିବ। ଯେତେବେଳେ ପ୍ରଭୁଙ୍କ ପାଖରେ ତା ମନ ମିଶିଯିବ, ସିଏ ସମାଧିସ୍ଥ ହେଇଯିବ। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି। ତେଣୁ ଏଇ ଯେଉଁ କଥା ମନ ମିଶିଯିବ, କଳିରେ କେ କାହିଁ ରହିବେ ଭକତ ସେ କଥା କହିବା ତ। କହିଲେ କଳି ଯୁଗରେ ଏ ଭକ୍ତ କେଉଁଠି ରହିବେ, କେଉଁଠି ଗୁପ୍ତରେ ରହିବେ, ଇଏ କଥା ଧୀର ସୁସ୍ଥରେ ବୁଝେଇକିନି କହିବା। ତେଣୁ ନ ଚିହ୍ନିବେ କେହି, ତାଙ୍କର ଆଡ଼ମ୍ବର ନାହିଁ, ମୋ ଭକ୍ତ ରହିବେ ଗୁପତେ। କହିଲେ ତାଙ୍କର ଆଡ଼ମ୍ବର ନଥିବ, ତେଣୁ ତାଙ୍କର କିଛି ଆଡ଼ମ୍ବର ନଥିବ, ତାଙ୍କୁ କେହି ଚିହ୍ନି ପାରିବେନି। ନ ଚିହ୍ନିବେ କେହି, ତାଙ୍କର ଆଡ଼ମ୍ବର ନାହିଁ, ମୋ ଭକ୍ତ ଥିବେ ଗୁପତେ। ଗୁପ୍ତରେ ମୋ ଭକ୍ତ ରହିଥିବେ, ତାଙ୍କର ଆଡ଼ମ୍ବରପୂର୍ଣ୍ଣ କ୍ରିୟା କିଛି ମାତ୍ର ନଥିବ। ତେଣୁ ଯେତେବେଳେ ଏଇ ପ୍ରକାର ଭାବରେ ଭକ୍ତ ଗୁପ୍ତରେ ରହିବେ, ତେଣୁ ପ୍ରଭୁ ତାଠୁ ଗୁପ୍ତରେ ରହିବେ, ତାଙ୍କଠାରୁ ଆହୁରି ଗୁପ୍ତରେ ପ୍ରଭୁ ଗୁପ୍ତରେ ରହି ଲୀଳା କରିବେ। ତେଣୁ କିଏ କାହାକୁ ଚିହ୍ନିବ? ତେଣୁ କିଏ କାହାକୁ ଚିହ୍ନି ପାରିବେ ନାହିଁ। ତେଣୁ ଏଇ ଯେଉଁ କଥା କହିଛନ୍ତି, କହିଲେ ଶୁଣନ୍ତୁ ଭକତ ଦେଶ ଘରେ ବହୁ ଭକ୍ତମାନେ ଥିବେ ପୁରୀ, ଗୋପନେ ଗୋପନେ ନିଶି କିବା ଦିନେ ଆନନ୍ଦେ ମୋ ନାମ ସ୍ମରି। କହିଲେ ରାତ୍ରରେ କି ଦିନରେ ମୋ ନାଁକୁ ଶୁଣି, ମୋ ନାଁକୁ ଜାଣି, ମୋ ନାଁକୁ ପଢ଼ି ଗୁପ୍ତରେ ଘରେ ଘରେ ପୁରେ ପୁରେ ସେ ଭକ୍ତ ମନେ ମନେ ଖୁସି ହେଉଥିବେ ଆଉ ଆନନ୍ଦ ହେଉଥିବେ। ପ୍ରେମ ବିହୋରରେ ପ୍ରଭୁଙ୍କ ସହିତ ସବୁବେଳେ ସେ ଯୋଗ ହେଉଥିବେ। ଏ କଥା ଗୁପ୍ତରେ ହେବ, ଯାହାକି ଗୃହସ୍ଥ ଭିତରେ ରହି ଭକ୍ତମାନେ ଏଇ ପ୍ରକାର କ୍ରିୟା କରିବେ ବୋଲି ମହାପୁରୁଷମାନେ କହିଛନ୍ତି। କିନ୍ତୁ କାହାକୁ କାହାକୁ ଚୂନ ମାରି ଇଣ୍ଡିକେସନ୍ କରିନାହାନ୍ତି। ସେ କ'ଣ କହିଛନ୍ତି ନା ଭକ୍ତମାନେ ଏଇ ଗୁଣ କର୍ମ କ୍ରିୟାରୁ ଭକ୍ତମାନେ ଧରା ପଡ଼ିବେ ଆଉ ଭକ୍ତମାନେ ଜଣା ପଡ଼ିବେ। ତେଣୁ ଯେତେବେଳେ ଭକ୍ତମାନେ ଜଣା ପଡ଼ିବେ, ତେଣୁ ଇଏ କେତେ ଯୋଗୀ, କେତେ ରୋଗୀ, କେତେ ଭୋଗୀ ପୁଣି କେତେ ଧରିଥିବେ ଯୋଗୀ ବେଶ, କେତେ ଯୋଗୀ ବେଶ ହେଇଥିବେ, କେତେ ଯୋଗ ସାଧନା କରୁଥିବେ, କେତେ ରୋଗୀ ହେଇକିନି ଗୁପ୍ତରେ ରହିଥିବେ, ତାଙ୍କ ଭିତରେ ରୋଗ ପଶି ଯାଇଥିବ, ଏ ଭକ୍ତଙ୍କ ଭିତରେ ରୋଗ ମଧ୍ୟ ହେଇଥିବ। ପୁଣି କହିଲେ କେତେ ଭୋଗୀ ମଧ୍ୟ ହେଇଥିବେ, କେତେ ଭୋଗୀ ଭକ୍ତ ମଧ୍ୟ ଅଛିଥିବେ। ତେଣୁ ଇଏ ଭକତେ ଭକତ ଭେଟା ଭେଟି ହେଲେ ମିଳିବ ତାଙ୍କ ସନ୍ଦେଶ। ସେ କୋଟିପତି ଭକ୍ତ ହେଇଥାନ୍ତୁ, ଇଏ ଗରିବ ଭକ୍ତ ହେଇଥାନ୍ତୁ, ଯେତେବେଳେ ଭକ୍ତରେ ଭକ୍ତ ମିଳିଯିବେ, ଯେତେବେଳେ ଭକ୍ତକୁ ଭକ୍ତ ଭେଟ ହେବେ, ଭେଟ ହେଇଗଲେ ତାଙ୍କର ସନ୍ଦେଶ, ତାଙ୍କ ଭିତର କଥା ସବୁ ଭୁଲିଯିବେ। ସେଠି ଭକ୍ତି ଭାବରେ ସେ ଏକାକାର ହେଇଯିବେ। କୋଟିପତି ଭକ୍ତର ମନେ ନଥିବ ମୁଁ କୋଟିପତି ଘରର ପୁଅ, ଆଉ ଭିକାରୀ ଭକ୍ତର ମନେ ନଥିବ ଯେ ମୁଁ ହେଉଛି ଭିକାରୀ ଭକ୍ତର ପୁଅ। ତେଣୁ ସର୍ବେ ହୋଇବେ ଏକକାର, ସର୍ବେ ଏକକାର ଭାବକୁ ଧରିବେ। ତେଣୁ ଯେତେବେଳେ ଏକକାର ଭାବକୁ ଧରିବେ, ତେଣୁ ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଶିବକଳ୍ପ ନବ ନିର୍ଘଣ୍ଟରେ। କ'ଣ କହିଲେ? କହିଲେ ଏକ ବ୍ରହ୍ମ ହୁଅ ବୋଲି ସ୍ୱତନ୍ତ୍ରରେ ହେବ ଯେ ବେଶୂନ୍ୟ ବାଣୀ। ଅଷ୍ଟଚଣ୍ଡୀ ଅଷ୍ଟ ଦିଗେ ରହିଥିବେ, କରେ ଖଣ୍ଡା ଢାଲ ଘେନି। କହିଲେ ସେଇ ବେଳକୁ ଅଷ୍ଟଚଣ୍ଡୀ ଅଷ୍ଟ ଦିଗରେ ରହିଥିବେ, ଖଣ୍ଡା ଢାଲ ଘେନି, ଖଣ୍ଡା ଢାଲ ଘେନି ଅଷ୍ଟଚଣ୍ଡୀମାନେ ଇଏ ଅଷ୍ଟ ଦିଗରେ ରହିଥିବେ। ତେଣୁ ସେତିକି ବେଳରେ ଏକ ବ୍ରହ୍ମ, ଏକ ଧର୍ମ, ଏକ କ୍ରିୟାବାଦ ହୁଅ ବୋଲି ସଂସାରରେ ଚହଳ ପଡ଼ିଥିବ। ତେଣୁ ସର୍ବେ ଏକ ଏକ ହୋଇବେ। ତେଣୁ ତୁ ଯେବେ ଏକ ଭାବେ ଭାବୁ, ଇଏ ଘୋର ସଂସାରୁ ତରିବୁ। ହେଲେ ତୁ ଯେବେ ଏକ ଭାବେ ଭାବୁ, ଇଏ ଘୋର ସଂସାରୁ ତରିବୁ। ତେଣୁ ଏକ ଭାବ ଭାବିଲେ ଏ ଘୋର ସଂସାରରୁ ତରିଯିବ ବୋଲେ ଆନନ୍ଦକନ୍ଦ ଭଗବାନ କି ଯା ଏ କଥା ମହାପୁରୁଷମାନେ କହୁଛନ୍ତି। ତେଣୁ ହେ ସଜ୍ଜନ, ଏଇ ଯେଉଁ କଥା ମହାପୁରୁଷମାନେ କହୁଛନ୍ତି, କହିଲେ ସେ ଏକ ବ୍ରହ୍ମ ହେବ। ଏକ ବ୍ରହ୍ମ ହେଲେ ବାହାରେ ଭକ୍ତ ଦେଖିଲେ ଭକ୍ତ ଭକ୍ତି ଭାବରେ ଚିହ୍ନା ହେଉଥିବେ। ତେଣୁ ଭକ୍ତଙ୍କ ଲକ୍ଷଣ ଏହି ପ୍ରକାର, ଯାହାକି ମହାପୁରୁଷମାନେ କହିଛନ୍ତି, ଭକ୍ତମାନେ ଗୁପ୍ତରେ ଜନ୍ମ ହେଇଥିବେ, ତାଙ୍କ ଗୁଣ କର୍ମ କ୍ରିୟାରୁ ଭକ୍ତମାନଙ୍କୁ ଚିହ୍ନିବ। ତେଣୁ ଏଇ ଯେଉଁ କଥା ଭକ୍ତି ଚନ୍ଦ୍ରିକାରେ କହିଲେ, କହିଲେ ଶୁଣ ହେ ଉଦ୍ଧବ ବିପରୀତ ଭାବ। କହିଲେ ଶୁଣ ହେ ଉଦ୍ଧବ, ଉଦ୍ଧବଙ୍କୁ ବୁଝାଉଛନ୍ତି, ଉଦ୍ଧବଙ୍କୁ ବୁଝାଉଛନ୍ତି ଭଗବାନ କୃଷ୍ଣ। କ'ଣ କହିଲେ? କହିଲେ ଶୁଣ ହେ ଉଦ୍ଧବ, ଇଏ ହେଉଛି ବିପରୀତ ଭାବ, ଏଗୁଡ଼ା ହେଉଛି ଅତି ବିପରୀତ ଭାବ। ଇଏ ବିପରୀତ କହିଲେ ଏପଟ ସେପଟ ଭାବ, ଯାହା ଓଲଟା ଭାବ। ଇଏ କଳିଯୁଗ ଲୋକ ହେଉଛନ୍ତି ଧନ୍ୟ, କଳିଯୁଗରେ ଏ ଲୋକମାନେ ହେଉଛନ୍ତି ଧନ୍ୟ। ଏ କଳିଯୁଗ ଲୋକ ଧନ୍ୟ, ଭକ୍ତମାନେ ଗୁପ୍ତରେ ଜନ୍ମ ନେଇଥିବେ, ଭକ୍ତମାନେ ଗୁପ୍ତରେ ଜନ୍ମ ନେଇଥିବେ। ତେଣୁ ତାଙ୍କ ସଙ୍ଗରେ ଆସିଥିବେ ଗୁପ୍ତରେ ଭଗବାନ, ଭଗବାନ ତାଙ୍କ ସହିତ ଆସିଥିବେ। ତେଣୁ ଏ କଥାକୁ ଜାଣିବେ କିଏ ନା ସେ ଭକ୍ତମାନେ ହିଁ ଜାଣିବେ। ତେଣୁ ସେଇ ଭକ୍ତି ଚନ୍ଦ୍ରିକାରେ ମହାପୁରୁଷ ଜଗନ୍ନାଥ ଦାସ କଲମ କଲେ। କ'ଣ କହିଲେ? କହିଲେ ମୋହ ଭାବ ମୁହିଁ, କହିଲେ ମୋ କଥାକୁ ମୁଁ ଜାଣିପାରିଲିନି, ଏ ଭକ୍ତେ ମୋରେ କଲେ ଠାବ। କହିଲେ ଭକ୍ତମାନେ ମୋତେ ଠାବ କଲେ। ତେଣୁ ଭକ୍ତ ମୋ ଠାରୁ ବଳି, ମୋ ଠାରୁ ବଡ଼ ହେଉଛନ୍ତି ମୋ ଭକ୍ତ। ସେ ଜାଣନ୍ତି ଅତ୍ୟନ୍ତ ଅତ୍ୟନ୍ତ ଭାବ, ସେ କେବଳ ଜାଣିଛନ୍ତି। ସେଇ ଭାବ ବିରାଜ, ସେ ଭାବ କର୍ମ, ସେ ଗୁଣକର୍ମ କ୍ରିୟାରେ ଭକ୍ତମାନେ କେବଳ ମୋତେ ଚିହ୍ନି ପାରିବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଯେଉଁ ଭକ୍ତମାନେ ଚିହ୍ନି ପାରିବେ, ଏ କଥା ମହାପୁରୁଷ କହୁଛନ୍ତି। କ'ଣ କହିଲେ? କହିଲେ ଭକ୍ତମାନେ ଗୁପ୍ତେ ଜନ୍ମ ହେଇଛନ୍ତି, ଏ କଥାକୁ ସିଏ।